ସମସ୍ୟାରୁ କେଶ ସମସ୍ୟା ସବୁ ହେବ ଦୂର। ସପ୍ତାହ ମଧ୍ୟରେ ରେଜଲ୍ଟ ଦେବ ଆଲୋବେରା ଜୁସ୍। ଶରୀରକୁ ଫୁର୍ତ୍ତି ରଖିବା ସହ ପୋଷଣ ଦେବ ଏହି ପତ୍ର। ବାୟୁଜନିତ ରୋଗ, ପେଟ ରୋଗ, ଆଣ୍ଠୁ ରୋଗ ଏବଂ ଅଲସର ପରି ରୋଗରୁ ରକ୍ଷା କରିଥାଏ ଆଲୋବେରା। ଏହାଛଡ଼ା ପାଚନ ପ୍ରକ୍ରିୟା ଓ ରକ୍ତହୀନତା ରୋଗ ପାଇଁ ଏହା ବହୁ ହିତକର ହୋଇଥାଏ। ସବୁଠାରୁ ଖାସ୍ କଥା ଏହା କି ଆଲୋବେରାର ଜୁସ୍ର ଫାଇଦା ମାତ୍ର 5ରୁ 10 ଦିନ ଭିତରେ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆଲୋବେରା ହେଉଛି ଏକ ଔଷଧୀୟ ଗଛ। ଏହା ପାଖରେ ଅନେକ ରୋଗର ନିରାକରଣ ଗୁଣ ରହିଛି। ଆଲୋବେରାର ଜୁସ୍ ସେବନ କରିବା ଦ୍ୱାରା ଶରୀରରୁ କମିଥିବା ପୋଷକ ତତ୍ତ୍ୱ ପୂରା ହୋଇଥାଏ। ଏହାର 200 ପ୍ରଜାତି ଗଛ ଦେଖିବାକୁ ମିଳେ, କିନ୍ତୁ ଆମର ମାତ୍ର 5 ପ୍ରଜାତିର ଗଛ କାମରେ ଆସିଥାଏ। ନିୟମିତ ଭାବରେ ଆଲୋବେରା ଜୁସ୍ ପିଇବା ଦ୍ୱାରା ଶରୀରରେ ଶକ୍ତ ସଞ୍ଚାର ହୋଇଥାଏ। ଏହି ଜୁସ୍ରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ, ଭିଟାମିନ୍ ଏବଂ ମିନେରାଲ ରହିଛି, ଯାହାଦ୍ୱାରା ଶରୀରର ଉତ୍ତମ ପରିବର୍ତ୍ତନ ଆସିଥାଏ ଏବଂ ସୁସ୍ଥ ରଖିଥାଏ। ଏହି ଜୁସ୍ ପାଇଁ ପ୍ରତିରକ୍ଷା କ୍ଷମତା ମଧ୍ୟ ବଢ଼ିଥାଏ। 3ରୁ 4 ଚାମଚ ଆଲୋବେରା ପାଣି ଖାଲି ପେଟରେ ସକାଳୁ ନିୟମିତ ପିଇଲେ ଫୁର୍ତ୍ତି ଲାଗିଥାଏ। ଆଲୋବେରା ଜୁସ୍ ପିଇବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଏହାକୁ ନିୟମିତ ପିଇବା ଦ୍ୱାରା ଲମ୍ବା ସମୟ ଯାଏ ଗ୍ଲେଜ୍ କମିନଥାଏ। ଆଖି ତଳର କଳା ଦାଗ, ରୁକ୍ଷ ତ୍ୱଚା, ବ୍ରଣ, ଖରାରେ ଝାଉଁଳି ପଡ଼ିଥିବା ତ୍ୱଚା ସବୁକିଛି ସମସ୍ୟାରୁ ରକ୍ଷା ମିଳିଥାଏ। ଏହି ଜୁସ୍କୁ ପିଇବା ଦ୍ୱାରା ମଧ୍ୟ କେଶରେ ଚମକ ଆସିଥାଏ। ଏହା ସହ ରୁପି ସମସ୍ୟାରୁ ଉପଶମ ମିଳିଥାଏ। ଆଲୋବେରାର ରସକୁ ମେହେନ୍ଦିରେ ମିଶାଇ କେଶରେ ଲଗାଇବା ଦ୍ୱାରା କେଶର ରଙ୍ଗ ଚମକିବା ସହ ମଜବୁତ ହୋଇଥାଏ। ଆଲୋବେରା ଜୁସ୍ରେ ପ୍ରଚୁର ମାତ୍ରାରେ ପାଚକ ତତ୍ତ୍ୱ ରହିଥାଏ। ଏହି କାରଣ ପାଇଁ ପେଟଜନିତ ସମସ୍ୟା ଦେଖାଯାଇନଥାଏ। ନିୟମିତ ରୂପରେ ଆଲୋବେରା ଜୁସ୍ ପିଇବା ଦ୍ୱାରା ଶରୀରର ଓଜନ କମିବାକୁ ଲାଗିଥାଏ ଏବଂ ଏହାକୁ ଖାଇବା ଦ୍ୱାରା ବାରମ୍ବାର ଭୋକ ହୋଇନଥାଏ। ଏହି ଜୁସ୍ ଶରୀରକୁ ଦୁର୍ବଳ କରିନଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।